Hi guys, welcome back again with a new video. ଆଜିର ଭିଡ଼ିଓ ଥମ୍ବନେଲ୍ ଦେଖି ଜାଣିସାରିଥିବ କେଉଁ ଟପିକ୍ ଉପରେ ହେବାକୁ ଯାଉଛି। ବେଶୀ କିଛି ଗପିବିନି, ଡାଇରେକ୍ଟ ଚାଲ ଭିଡ଼ିଓ ଆରମ୍ଭ କରିବା। ବାକି ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିଦେବି, ମୁଁ ଯେଉଁଟା ବି କଥା କହିବି ରୋକଠୋକ କଥା କହିବି, ଠିକ୍ କଥା କହିବି। ମୁଁ କାହାରି ଏଇଠି ସପୋର୍ଟ ନେବାକୁ ଆସିନି। ଯେହେତୁ ମୁଁ ଭିଡ଼ିଓ ବନାଏ, ଯେହେତୁ ଇଏ ବନାଏ, ଯେହେତୁ ମୁଁ ସୋସିଆଲ ମିଡ଼ିଆରେ ଅଛି, ତ ମୁଁ ମୋ ମତଟା ଦେବାକୁ ଆଇଛି। ଏଠି କେହି କହିବେନି କି ତୁମେ ଭ୍ୟୁଜ୍ ପାଇଁ ଆଇଛ, ଇଏ ପାଇଁ ଆଇଛ, ସେ ପାଇଁ ଆଇଛ। ସମସ୍ତେ କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି, ମୁଁ ବି କଣ୍ଟେଣ୍ଟ କ୍ରିଏଟ୍ କରୁଛି। ଏଠି କେହି କାହାର ଭ୍ୟୁଜ୍ ସମସ୍ତଙ୍କୁ ଦରକାର ଏଠି ହେଲା।
ତାହେଲେ ଏଗୁଡ଼ା କିସ?
बाबा जी की बूटी।
से निकले धुआं भोले बम बम।
इतना बुरा है ये चरस गांजा जो हम मजे में पी लेते हैं।
एक गांजा गुंजा मत फूका करो भाई। 5 साल बर्बाद हो गए मेरी जिंदगी के।
କିସେ ହେଲା? ଯାଉନୁ ତ ଫୁସାର କେତେ ପାଣି ଯିବୁ, ଟି ସିରିଜ କମ୍ପାନୀ ବାଲାକୁ କହିବୁ ତମେ କାହିଁକି ଏମିତି ଗୀତ କଲ।
ଯଦି ପୂର୍ବରୁ ଏମିତି ସଙ୍ଗ ସବୁ ହେଇଛି, ତାହେଲେ ତୁ ବି କରିବୁ ନା? ଆଉ ପୂର୍ବରୁ ଯଦି ଆମ ମହାଦେବକୁ ଅପମାନ ହେଇଛି, ତାହେଲେ ତୁ ବି କରିବୁ ନା?
ଆଚ୍ଛା, ପୂର୍ବରୁ ହେଇଛି, ହଉ ତାହେଲେ ତମ ମୁଣ୍ଡରେ ବୁଦ୍ଧି ହେଇଗଲାଣି, ଆଉ ବହୁତ ବୁଦ୍ଧି ତମର, ବହୁତ ମ୍ୟାଚୁରିଟି ଅଛି। ଆଉ ଭାଇଙ୍କର ଗୋଟେ ଜିନିଷ ଦେଖ, ଗୋଟେ ଜିନିଷ ଦେଖ, ଦେଖଉଛି, ତାପରେ ମୁଁ କହୁଛି। ଦେଖିଲା ତ, ଛାତିରେ ଜଗନ୍ନାଥଙ୍କ ଟାଟୁ। ଯଦି କି ନ ବୁଝିପାରୁଛ ତାହେଲେ ମୁଁ କହୁଛି ଶୁଣ। ଭାଇ, ତମେ ଭଗବାନଙ୍କୁ ଭକ୍ତି କରୁଛ? ହଁ, ତମେ ଭଗବାନଙ୍କୁ ଭକ୍ତି କରୁଛ। ଯେତେବେଳେ ତମେ ବାଥରୁମ୍ ଯାଉଛ, ସେଠି ଭଗବାନଙ୍କୁ ଅପମାନ ହେଉନି? ଯେତେବେଳେ ତମେ ଆଇଁଷ ଖାଉଛ, ସେଠି ଭଗବାନଙ୍କୁ ଅପମାନ ହେଉନି? ହଁ କୁହ, ଅପମାନ ହେଉନି ସେଠି? ଯେତେବେଳେ ତମେ ଗାଧଉଛ, ଭଗବାନଙ୍କ ଦେହରେ ଲାଗିଥିବା ସେ ଯେଉଁ ଟାଟୁଟା ତମେ କରିଛ, ସେ ପାଣିଟା ଆସି ତମ ଗୋଡ଼ରେ ପଡ଼ୁନି? ସେଠି ଆଉ ଭଗବାନଙ୍କୁ ଅପମାନ ହେଉନି? ସେ ଯେଉଁ ଫଟୋଟା ଯେଉଁଠି ମୁଁ ଦେଖେଇଲି, ଏବେ ଯେଉଁ ଫଟୋଟା ତମକୁ ଦେଖେଇଲି, ଯେଉଁ ସୁଇମିଂ ପୁଲରେ ତମେ ଗାଧଉଛ, ସେଠି ବହୁତ ଲୋକ ଗାଧଉଥିବେ ଆଉ ତାଙ୍କ ଗୋଡ଼ ପାଣି ବି ସେଥିରେ ମିଶିଥିବ, ଇଏ ହେଇଥିବ। ତମେ ତ ତା ଦେହରେ ବୁଡ଼ିକି ଗାଧଉଥିବ ନା? ତମେ ଛାତି ଉପରକୁ ଗାଧଉଥିବ କି ଏଇଠି ଏମିତି ବୁଡ଼ିକି ରହୁଥିବ? ସେମିତି ତ ହଉନଥିବ ନା? ସେଠି ଆଉ ଭଗବାନଙ୍କୁ ଅପମାନ ହେଉନି? ସେଇଟା ତମକୁ ଆଉ ଦେଖାଗଲାନି? ହଁ, ଆଉ ଯଦି ତମେ ଭଗବାନଙ୍କୁ ତମେ ଯଦି କହୁଛ ଗୋଟେ ଗୋଟେ ଗୀତରେ ଭଗବାନଙ୍କୁ ଅପମାନ ହେଇଯାଉଛି, ତାହେଲେ ଗୋଟେ ମୋତେ ଜିନିଷ କୁହ। ଆଜିକାଲି ଯେଉଁ ପେପରରେ ଫଟୋ ବାହାରୁଛି ଆଉ ବ୍ୟାନର ବି ଲାଗୁଛି ଚାରିଆଡ଼େ, ମାନେ ଯେଉଁଗୁଡ଼ା ମାନେ ପବନ ଫବନ ହେଲେ ଉଡ଼ିକି ତଳେ ପଡ଼ିଯାଉଛି, ତାପରେ ଲୋକ ଚଢ଼ି ଚଢ଼ି ଯାଉଛନ୍ତି। ଜଳଖିଆ ଦୋକାନ ଏଇ ପେପରରେ ତମେ ଦେଖିଥିବ, ମାନେ ବରା ବି ସେଥିରେ ଖାଉଥିବେ, ସେ ଖାଇଲେ ମୋଡ଼ି ମାଡ଼ି ଫୋପାଡ଼ି ଦେଲେ, ସେଥିରେ ଠାକୁର ଅଛନ୍ତି, ସେଠି ଆଉ ଅପମାନ ହେଉନି? ହଁ, ଓ ସେ ଚିତ୍ର ବା, ସେ ଆଉ କ'ଣ ଅପମାନ ହେବ? ସେ ରିଏଲ୍ ଠାକୁର। ହଁ, ସେ ଚିତ୍ର ବା, ସେ ଆଉ କ'ଣ ଅପମାନ ହେବ କି? ଇଏ ମୁଣ୍ଡ ଖଟାଅ। ସେଠି ବି ଯେମିତି ମନ୍ଦିରରେ ଠାକୁର, ଏଠି ବି ସେଇ ଠାକୁର, କେବଳ ଫରକ ଏତିକି ଚିତ୍ର ଆଉ ସେଠି ଠାକୁର, ଫରକ ଏତିକି। କିନ୍ତୁ ସିଏ ତ ସେଇ ଠାକୁର ନା, ଠାକୁର ନା ନାହିଁ? ତମେ କୁହ, ତମେ ଯେ କହୁଛ ଗୋଟେ ଗୋଟେ ଗୀତରେ ଭଗବାନଙ୍କୁ ଅପମାନ ହେଇଯାଉଛି, ଏଇଟା କି ପ୍ରକାର କଥା ତମେ କହୁଛ?
ବାକି ଯୋଉ ସଙ୍ଗ ଗୁଡ଼ା ସବୁ ତୁ ଦେଖେଇଲୁ ଆଣ୍ଡ ଯୋଉ ପପୁ ପମ୍ ପମ୍ଙ୍କର ସଙ୍ଗ ଅଛି, ବୋଲବମ୍ ବାଲା ସଙ୍ଗ ଅଛି, ସେସବୁ 5 ବର୍ଷ 9 ବର୍ଷ ତଳର ସଙ୍ଗ। ସେତେବେଳେ ମୁଁ ୟୁଟ୍ୟୁବ ଭିଡ଼ିଓ ବନଉନଥିଲି, ରୋଷ୍ଟ ବନଉନଥିଲି କି କଣ୍ଟେଣ୍ଟ ବି ବନଉନଥିଲି। ଏବେ ବନଉଛି, ସେ ଏବେ ଫଟଉଛି।
ଆଉ ଗୋଟେ କଥା କହିଲ କ'ଣ, ଯୋଉ ପପୁ ପମ୍ ପମ୍ ଯୋଉ ଗୀତ ରିଲିଜ୍ ହେଇଛି, 2019ରେ ରିଲିଜ୍ ହେଇଛି, ଆଉ ସେ ସେତେବେଳେ ମୁଁ ଭିଡ଼ିଓ ବନଉନଥିଲି, ମୁଁ ଆଉ କ'ଣ ତାକୁ କହିବି, ମୁଁ କହିପାରିଲିନି। ଏବେ ଭିଡ଼ିଓ ବନଉଛି, ଏବେ କହୁଛି। ଏବେ ତମକୁ ଗୋଟେ ଜିନିଷ ଦେଖାଉଛି, ଦେଖ।
ବାପା ନା ଶିବ ମୋର, ମା ମୋର ଶିବାନୀ। ବାପା ମୋର ଗଞ୍ଜେଇଖିଆ, ମା ମୋର ରଣ ରଙ୍ଗିନୀ, ରଣ ରଙ୍ଗିନୀ। ବାପା ମୋର ଗଞ୍ଜେଇଖିଆ, ମା ମୋର ରଣ ରଙ୍ଗିନୀ, ରଣ ରଙ୍ଗିନୀ।
ଦେଖିଲ ତ, ଏ ଗୀତରେ ତ ଗଞ୍ଜେଇର ନାଁ ଅଛି ନା, ଏଠି ତ ଭଗବାନଙ୍କୁ ଅପମାନ ହେଉଛି। ହଁ, ତମେ ଏବେ କହିବ ମୁଁ ବା ଭିଡ଼ିଓ ବନଉନଥିଲି, ସେ ବହୁତ ପୁରୁଣା ଗୀତ। ଦେଖାଉଛି, ଦେଖାଉଛି, ପ୍ରୁଫ୍ ଦେଖାଉଛି, ଦେଖ।
अरे साला।
ସେତେବେଳେ ମୁଁ ୟୁଟ୍ୟୁବ ଭିଡ଼ିଓ ବନଉନଥିଲି, ସେତେବେଳେ ମୁଁ ୟୁଟ୍ୟୁବ ଭିଡ଼ିଓ ବନଉନଥିଲି, ସେତେବେଳେ ମୁଁ ୟୁଟ୍ୟୁବ ଭିଡ଼ିଓ ବନଉନଥିଲି, ରୋଷ୍ଟ ବନଉନଥିଲି କି କଣ୍ଟେଣ୍ଟ ବି ବନଉନଥିଲି। ଏବେ ବନଉଛି, ସେ ଏବେ ଫଟଉଛି, ସେ ଏବେ ଫଟଉଛି, ସେ ଏବେ ଫଟଉଛି।
ଦେଖିଲ ତ, ଏବେ ଦେଖିଲ ତ, ସେ ଗୀତ କେବେ ରିଲିଜ୍ ହେଇଛି? ହଉ, ତମର କଥା କହୁ, ତମେ କହିଲ କି ପପୁ ପମ୍ ପମ୍ ଗୀତ 5 ବର୍ଷ 6 ବର୍ଷ ତଳେ ମାନେ ରିଲିଜ୍ ହେଇଥିଲା, ମୁଁ ସେତେବେଳେ ଭିଡ଼ିଓ ଫିଡ଼ିଓ ବନଉନଥିଲି, ଠିକ୍ ଅଛି। କିନ୍ତୁ ଏ ଗୀତ କେବେ ରିଲିଜ୍ ହେଇଛି? କେବେ ରିଲିଜ୍ ହେଇଯାଇଛି ଏ ଗୀତ? 2022ରେ ଗୋଟେ ରିଲିଜ୍ ହେଇଛି, ଆଉ ଗୋଟେ 2025ରେ ରିଲିଜ୍ ହେଇଛି। ତାପରେ କେତେଥର ତମେ ଭିଡ଼ିଓ ବନେଇଛ? ସେଠି ବି ତ ଭଗବାନଙ୍କୁ ଅପମାନ ହେଉଛି ନା, ସେଠି ବି ତ ଗଞ୍ଜେଇର କଥା ଅଛି, ସେଠି ବି ତ ଗଞ୍ଜେଇକୁ ପ୍ରମୋଟ କରାହେଉଛି। ମାନେ ତମେ ଗୋଟେ ଏଡ଼େ ବଡ଼ ଲୋକଟେ ହେଲଣି, ମାନେ ବୟସରେ ମୋଠୁ ବହୁତ ବଡ଼, ବହୁତ ବଡ଼ ତମେ, କିନ୍ତୁ ତମ ବୁଦ୍ଧି ବହୁତ କମ୍, ବହୁତ କମ୍ ତମ ବୁଦ୍ଧି। ଗୋଟେ ଗୀତକୁ ଗୀତ ହିସାବରେ ନ ନେଇ ତାକୁ ତା ଭିତରେ ଏତେ କ୍ଲାରିଫାଏ କରିକି ତମେ ଯୋଉ କଥାଟା ଆସି କହୁଛ, ଏଇଟା କେତେ ଦୂର ଠିକ୍? ତମେ କହୁଛ ଠିକ୍ ଅଛି, ମୁଁ ଭିଡ଼ିଓ ବନେଇ ନଥିଲି। ଏବେ ଏ ଯୋଉ ଦୁଇଟା ଗୀତ ମୁଁ ତମକୁ ଦେଖେଇଲି, ସେ ତାପରେ କେତେ ଥର ତମେ ଭିଡ଼ିଓ ବନେଇଛ? ଭ୍ୟୁଜ୍ ଦରକାର ନା, ଅନଟ୍ୟାଲେଣ୍ଟେଡ୍ ଗାଏ ଉପରେ ଭିଡ଼ିଓ ବନେଇଲେ ମୋତେ ଭ୍ୟୁଜ୍ ମିଳିବ। ମୁଁ ଜାଣିନି, ମୁଁ ଜାଣିନି ନା। ଆଁ ସୋସିଆଲ ମିଡ଼ିଆରେ ଅଛି, ମୁଁ ଜାଣିନି ଭ୍ୟୁଜ୍ କାହାକୁ ନେଲେ ଭ୍ୟୁଜ୍ ଆସିବ, କାହାକୁ ନେଲେ ଭ୍ୟୁଜ୍ ଆସିବନି। ଆଉ ତମେ ବର୍ତ୍ତମାନ ମୋତେ କହିବ ତୁ ଭିଡ଼ିଓ କାହିଁ ବନଉଛୁ, ତତେ ଭ୍ୟୁଜ୍ ଦରକାର। ମୁଁ ମୋ ଏଇ ଯୋଉ କଣ୍ଟେଣ୍ଟଟା ବନଉଛି ନା, ଏ କଣ୍ଟେଣ୍ଟରେ ଲଜିକ୍ ଅଛି। ମୁଁ ପୁରା ଡାଇରେକ୍ଟ ଟୁ ଡାଇରେକ୍ଟ କଥା କହିଛି, ଫ୍ୟାକ୍ଟ କଥା କହିଛି, ହେଲା, ସେଇଥିପାଇଁ ମୁଁ ଭିଡ଼ିଓ ବନଉଛି।
ତୁ ଭାବୁଛୁ କ'ଣ ଯୋଉ ଫଲୋଅର୍ସ, ଭ୍ୟୁଜ୍ ଏଇସବୁ ଜିନିଷ ଧରୁଛୁ, ବାଲା ତୋ ମେହନତ ନୁହଁ ରେ, ତୋ ଭାଷା ପାଇଁ, କେବଳ ତୋର ଭାଷା ପାଇଁ।
ଆଚ୍ଛା, ତମେ ସବୁ ଜାଣିଛ ଭାଷା ପାଇଁ ସେ ଫେମସ୍ ହେଇଛି, ଭାଷା ପାଇଁ ପପୁଲାର ହେଇଛି, ଭାଷା ପାଇଁ ତାକୁ ଲୋକ ଦେଖୁଛନ୍ତି ନା, ତମେ ସବୁ ଜାଣିଛ। ଆଉ ହାଁ, କେବେ ବିନା କର୍ମରେ କାହାକୁ ଫଳ ମିଳିଛି ଦେଖିଛ? ହାଁ, କୋଉଠି ବିନା କର୍ମରେ କାହାକୁ କେବେ ଫଳ ମିଳିବାର ତମେ ଦେଖିଛ? କହୁଛ ଭାଷା ପାଇଁ ସେ ଫେମସ୍ ହେଇଛି, ଭାଷା ପାଇଁ ପପୁଲାର ହେଇଛି। ହାଁ, ସେ ଯେ ଆଜି ଏତେ ଲୋକ ତାକୁ ଚିହ୍ନିଛନ୍ତି, ଏତେ ଲୋକ ଜାଣିଛନ୍ତି, ତା ସପୋର୍ଟରେ କହୁନି, ମୁଁ ଠିକ୍ କଥା କହୁଛି। ସେ ଏତେ ଲୋକ ଚିହ୍ନିଛନ୍ତି, ଏତେ ଲୋକ ଜାଣିଛନ୍ତି, ମାନେ ଘର ଗାଡ଼ି ସବୁ ଜିନିଷ ସେ କରିସାରିଲେଣି। ତା ପଛରେ ଭଗବାନଙ୍କ ହାତ ନାହିଁ, ତା ପଛରେ ଗଡ୍ସ ପ୍ଲାନ୍ ନାହିଁ। ହାଁ, ତମେ କହିବ ସେ ଭାଷା ପାଇଁ ଫେମସ୍ ହେଇଛି, କ'ଣ ପାଇଁ ଫେମସ୍ ହେଇଛି? ହାଁ, ତମେ ବା କ୍ୟାରିମିନାଟିକୁ କ'ଣ କହୁଥିଲ? କ୍ୟାରିମିନାଟି ଆଉ କ୍ୟାରିୟର ବନେଇନି, ସିଏ ବନେଇନି, ଇଏ ବନେଇନି, ଗୋଟେ ଭିଡ଼ିଓରେ ତମେ କହୁଥିଲ। ସୁଦର୍ଶନକୁ ଯୋଉ ରୋଷ୍ଟ କରିଥିଲ, ମୁଁ ଦେଖି ସେ ଭିଡ଼ିଓ, ତମେ କହୁଥିଲ ନା ନାହିଁ?
ଯୋଉମାନେ ରୋଷ୍ଟିଂ ଭିଡ଼ିଓ କରୁଛନ୍ତି, ଆ ବିଷୟରେ ଗପୁଛନ୍ତି, ତା ବିଷୟରେ ଗପୁଛନ୍ତି, ଆ କଥାରେ ମୁଣ୍ଡ ପୁରଉଛନ୍ତି, ତା କଥାରେ ମୁଣ୍ଡ ପୁରଉଛନ୍ତି, ସେମାନଙ୍କ ବଡ଼ ମଣିଷ ହେଇପାରିବେ? ଆପଣ ନିଜେ ଭାବିଲେ ସେମାନେ କଣ, ମାନେ କଣ, what's next, what's future?
ଭାଇ, ତୁ ବୋଧେ କ୍ୟାରିମିନାଟି, ଥଗେଶ, ଲକ୍ଷ୍ୟ ଚୌଧୁରୀ ଏମାନଙ୍କୁ ବୋଧେ ଜାଣିନୁ ବା ଦେଖିନୁ। ସେମାନେ ୟୁଟ୍ୟୁବର୍ସ ଆଣ୍ଡ ହଁ ରୋଷ୍ଟର୍ସ, ଆଣ୍ଡ ସେମାନେ ବୋଧେ ବଡ଼ ହେଇନାହାନ୍ତି, ପଇସା କମେଇ ନାହାନ୍ତି ନା ସେମାନଙ୍କୁ କେହି ଲୋକ ଚିହ୍ନିଛନ୍ତି, ରାଇଟ୍?
କ୍ୟାରିମିନାଟିକୁ ସେ ଜାଗାରେ ସପୋର୍ଟ କଲ, କିନ୍ତୁ ଓଡ଼ିଆରେ ଯଦି ଆମର ଅନଟ୍ୟାଲେଣ୍ଟେଡ୍ ଗାଇ ବନଉଛି, ତାକୁ ତମେ ଆସିକି କହିବ ଭୁଲ, ତ ଭାଷା ପାଇଁ ତୁ ଫେମସ୍ ହେଇଛୁ, ନହେଲେ ତତେ କେହି ଚିହ୍ନି ନଥିଲେ, ତତେ କେହି ଜାଣିନଥିଲେ ନା। ଆଉ ଗୋଟେ କଥା, ତମେ ଯୋଉ କହୁଛ ଭାଷା ପାଇଁ ପିଲା କ'ଣ ଇନଫ୍ଲୁଏନ୍ସ ହେଉଛନ୍ତି, ଯେ ଭିଡ଼ିଓ ଦେଖୁଛନ୍ତି ସେମାନେ କ'ଣ ଶିଖୁଛନ୍ତି, ତମେ ଯୋଉ ମା କହିକି ରହିଯାଉଛ, ତା ଆଗ ଲାଇନଟା ପିଲା ଜାଣିନାହାନ୍ତି? ତା ଆଗ ଲାଇନଟା ପିଲା ଜାଣିନାହାନ୍ତି ନା? ଗୋଟେ କଣ୍ଟ୍ରୋଭର୍ସି ପାଇଁ ତମେ ମେମ୍ବରସିପ୍ ରଖିକି ସେ ଭିଡ଼ିଓରେ ରଖିଲ କି ଯିଏ 60 ଟଙ୍କା ଦବ ସେ ଭିଡ଼ିଓ ଦେଖିବ। ଗୋଟେ କଣ୍ଟ୍ରୋଭର୍ସି ପାଇଁ ତମ ପାଟିରୁ ଭାଷା ବାହାରିଗଲା, ଗୋଟେ ସାମାନ୍ୟ, ସାମାନ୍ୟ ନୁହଁ, ହଉ ଯା ସେ କଣ୍ଟ୍ରୋଭର୍ସି ହଉ, ଠିକ୍ ହଉ, କିନ୍ତୁ ତମେ ଯୋଉ ରିସେଣ୍ଟଲି ଗୋଟେ ଭିଡ଼ିଓ ବନେଇଥିଲ, ଏଇ ଦେଖ, ଏଇଟା ହେଉଛି ତା ଥମ୍ବନେଲ୍। ତମେ ଯୋଉ କ'ଣ ଗୋଟେ ଭିଡ଼ିଓ ବନେଇଥିଲ, ତା ଦେହରେ କିଏ ଗୋଟେ ମାନେ କହିଲେ କି ମୁଁ ଜଗନ୍ନାଥଙ୍କୁ ରକ୍ତ ମାଂସ ଶରୀରରେ ଦେଖିଛି ଆଉ ଜଗନ୍ନାଥଙ୍କ ଉପରେ ଗୋଡ଼ ରଖିଲି, ଏମିତି ସବୁ କଲି, ଏଇ ଟାଇପ୍ର ଭିଡ଼ିଓ ବନେଇଛ। ଏଇ କିଛି ଦିନ ତଳେ ତମେ ସେ ଭିଡ଼ିଓଟା ବନେଇଛ, ହେଲା, ସେଠି ଭଗବାନଙ୍କୁ ଅପମାନ ହେଲା, ସେଠି ତମେ ତ ଭାଷା କହିପାରିଲନି, ସେଠି ତମେ ତ କାହିଁ ଭାଷା କହିପାରିଲନି? ଗୋଟେ କଣ୍ଟ୍ରୋଭର୍ସି ପାଇଁ ପିଲା ପଇସା ଦେଇ ତମ ଭିଡ଼ିଓକୁ ଦେଖିବେ। ହାଁ, 60 ଟଙ୍କା ଦେଇ ପିଲା ତମ ପଇସା ଦେଇ ତମ ଭିଡ଼ିଓକୁ ଦେଖିବେ। 400 500 ଲୋକ ଯଦି 60 ଟଙ୍କା ଦେଲେ, ତାହେଲେ ତମେ 30,000 ପାଇଲ। ସେ ଯେଉଁ କଥା, ତମେ ଯେତେ ଟଙ୍କା ପାଉଛ ପାଅ, କିନ୍ତୁ ତମେ ଯେ କହୁଛ ମୁଁ ଭଗବାନଙ୍କୁ ରକ୍ଷା କରୁଛି, ତମ ସଂସ୍କାର ଏଇଆ? ତମ ସଂସ୍କାର ଏଇଆ କି ଭଗବାନଙ୍କୁ ଅପମାନ ହେଉଥିବ ତମେ ଏଜୁକେଟେଡ଼ ମଡ଼େଇ ହବ? ହାଁ, ମୋତେ କୁହ, ଯଦି ଭଗବାନଙ୍କୁ ଅପମାନ ହେଉଛି ସେ ଜାଗାରେ ପାଟିରୁ ଭାଷା କାହିଁ ବାହାରିଲାନି ସେ ଭିଡ଼ିଓରେ? ତମେ ଆହୁରି କ'ଣ କହିଲ, ମୋ ଚ୍ୟାନେଲଟା ଏଇଭଳିଆ ନୁହଁ ନା, ଯଦି କିଏ ରୋଷ୍ଟ କରୁଛ ଓଡ଼ିଆରେ, ଆଙ୍କୁ ଟିକେ ରୋଷ୍ଟ କଲ, ଏ ଲୋକକୁ ଟିକେ ରୋଷ୍ଟ କଲ, କାହିଁକିନା ମୋ ଚ୍ୟାନେଲଟା ସେଇଭଳିଆ ନୁହଁ ନା, ମୁଁ ଶୋଧାଶୋଧି କରିବାକୁ ଚାହୁଁନି।
ଅପଡେଟ୍ ନାହିଁ ବୋଧେ ମୋ ସାହିତ୍ୟ ସୋସାଇଟି ଭିତରେ। ମାନେ ଯେଉଁମାନେ ଭାଷା ପ୍ଲିଜ୍ କହୁଛ ରୋଷ୍ଟରେ, ଟିକେ ପ୍ଲିଜ୍ ୟାକୁ ଟିକେ ରୋଷ୍ଟ କରିବ ଭାଷା କହିକି। ମୁଁ ଭାଷା କହିପାରୁନି, ଅଫଲାଇନରେ କହିପାରୁନି, ଅନଲାଇନରେ କହିପାରୁନି। ମୋ ଚ୍ୟାନେଲଟା ସେମିତି ନୁହଁ ନା, ମୋ ଚ୍ୟାନେଲଟା ସେମିତି ନୁହଁ ନା, ମୋ ଚ୍ୟାନେଲଟା ସେମିତି ନୁହଁ ନା। ଟିକେ କୁହ ୟାକୁ ଟିକେ ଭଲ କି, ମାନେ ଟିକେ ଉତ୍ତମ ମଧ୍ୟମ ଦେଲ ଭାଷାରେ ଭାଇ, ଟିକେ ଧୋଇ ଦିଅ ୟାକୁ ଭାଇ।
କିନ୍ତୁ ଗୋଟେ କଣ୍ଟ୍ରୋଭର୍ସି ପାଇଁ ତମେ ଭାଷା ନେଇ ଆଇଲ। ହଁ, ଏଇଟା ତମ ସଂସ୍କାର? ଯେତେବେଳେ ଭଗବାନଙ୍କୁ ଅପମାନ ହେଲା, ସେଠି ଆଉ ପାଟିରୁ ଭାଷା ବାହାରିଲାନି। ଭଗବାନ ଦେଖ, ଗୋଟେ ମଣିଷ ଦେଖ, ଭଗବାନଙ୍କୁ ଯେତେବେଳେ ଅପମାନ ହେଲା ସେଠି କାହିଁ ତମେ କହିଲନି ଭାଷା? ହଁ, କୋଉଠି ଶୋଇଥିଲ ସେତେବେଳେ? ଯିଏ ଦୁନିଆକୁ ଚଲଉଛି ତାଙ୍କ ପାଇଁ ତମେ ପଦେ ଭାଷା କହିପାରିଲନି? ହଁ, ଯିଏ ଅପମାନ କଲା ତାକୁ ତ କହିପାରିଲନି କ'ଣ ପାଇଁ? ଆଉ ଆଜି ମାନେ ଏ ସାମାନ୍ୟ କଥା ପାଇଁ ତମେ ପୁଣି ମେମ୍ବରସିପ୍ ନେଇ ଭିଡ଼ିଓ ଆଣୁଛ। ହଁ, ସଂସ୍କାରୀ ଆଉ ନା। ତମେ ଏତେ ପରୁ କହିବା ପୂର୍ବରୁ ତମ ନିଜକୁ ଦେଖ, କୋଉ ଶାସ୍ତ୍ରରେ ଲେଖା ହେଇଛି ଭଗବାନଙ୍କୁ ଛାତିରେ ଟାଟୁ କରିକି ଭଗବାନଙ୍କୁ ଅପମାନ କରିବା? କୋଉ ଶାସ୍ତ୍ରରେ ଲେଖା ହେଇଛି?
ଶଳା ନିଜକୁ ଠିକ୍ ପ୍ରୁଭ୍ କରିବାକୁ ମହାଦେବକୁ ଗଞ୍ଜୋଡ଼ିଆ କରିଦେଲୁ ନା ରେ। ଛାଡ଼, ମୋ କଥା ବିଲିଭ୍ କରିବେନି ଆପଣମାନେ, ତୁ ବି ଶଳାଟା ବିଲିଭ୍ କରିବୁନି। ପ୍ରେମାନନ୍ଦ ମହାରାଜକୁ ତ ଜାଣିଥିବୁ, ତାଙ୍କ କଥା ଶୁଣିବା ଚାଲ।
शिव जी ने तो हलाहल जहर पिया, भला एक बूंद पी के दिखाओ।
ଆଚ୍ଛା, ପ୍ରେମାନନ୍ଦ ମହାରାଜ କହିଛନ୍ତି ଛାତିରେ ଟାଟୁ କରି ଭଗବାନଙ୍କୁ ଅପମାନ କରିବାକୁ? ଆଁ, ପ୍ରେମାନନ୍ଦ ମହାରାଜ କହିଛନ୍ତି ଆଇଁଷ ଖାଇବାକୁ, ନିରୀହ ଜୀବକୁ ମାରିବାକୁ, ବଞ୍ଚିବାର ଅଧିକାର ସମସ୍ତଙ୍କର ଅଛି, କହିଛନ୍ତି ପ୍ରେମାନନ୍ଦ ମହାରାଜ ଏଇଆ?
कौन सा शास्त्र तुम्हें आदेश देता है कि तुम मनुष्य होकर मांस भक्षण करो? छोटे छोटे पशु, हर जीव अपनी रक्षा चाहते हैं, तुम कितने निर्दयी हो। अगर आप ना उसे खाएं तो आप पाप से बच जाएंगे। तो जो ये मदिरा पीता है उसके अहम वृत्ति बढ़ जाती है, निर्णय करने की शक्ति खो जाती है। देखो ना उनकी हालत देखो ना जो चल, अब वो कहीं ना कहीं राक्षसी प्रवृत्ति उदय होगी तो पाप कर्म बन जाएगा, इसीलिए इनको महापाप में रखा गया है। अब कौन मदिरा नहीं पीता? कोई बिरले ऐसा होगा, नहीं तो आजकल स्वागत है इसी बात का रखा गया है। वीआईपी कल्चर कहा जाता है, इसे नहीं कहा जाता है। तो ये पाप नहीं बन रहा है।
ତମେ ଗୋଟେ ଗୀତକୁ ଗୀତ ଭଳିଆ ନିଅ, ତା ଭିତରେ ତମେ ଏତେ ପଶିକି କ୍ଲାରିଫାଏ କରିକି ମାନେ ଏତେ ଭୁଲ ବାହାର କରୁଛ, ଏଗୁଡ଼ା କ'ଣ ଠିକ୍? ହଁ, କ୍ଲାରିଫାଏ ବାହାର କରିକି ଯେଉଁ କଣ୍ଟ୍ରୋଭର୍ସିଟା କରୁଛ, ଏଇଟା କେତେ ଦୂର ଠିକ୍ ତମେ କହିଲ, କୁହ ତମେ।
ମାନେ ଗୀତଟା ଗୋଟେ ଦେଖ, ଗୋଟେ ସାମାନ୍ୟ ଗୀତ, ଶଙ୍କର ଗୋଟେ ଗୀତ, ବାବାଙ୍କର ଗୀତ ଭିତରେ ତା ଭିତରେ ଯୋଉ ଜିନିଷ ଯୋଉ ଫ୍ଲୋରେ ଯାହା ଲାଗିବ, ଯାହା ଦରକାର, ସେ ସବୁ କରାହେଇଛି।
ସାମାନ୍ୟ ଗୀତ, ବାବାଙ୍କ ଗୀତ, ବାବାଙ୍କ ଗୀତରେ ଏସ୍ପିର ଝିଅ ମୋର ଫଲୋଅର, ଖୋପଚା ଦେଖିକି ମାରିବୁ ଗୁଳି, ଆଁ ଚିଲ ମୋର ଚି ସନ୍ଧି ବିଚ୍ଛେଦ ହଉଛି ପୁରା।
ଭାଇ, ସେଇଟା ଗୀତରେ ଥିଲା ନା କି ସେଇଟା ସତରେ? କଥା ବୁଝିପାରୁଛ କି ନାହିଁ? ସେଇଟା ଗୀତରେ ଥିଲା, ସେଇଟା ସତରେ ତ ନୁହଁ ନା। ଆଉ ବାକି ତମେ ଯେଉଁ କଥା କହୁଛ, ଏସବୁ ଜିନିଷ ମିଶିବା ପାଇଁ ସେସବୁ ଜିନିଷ ଦିଆ ହେଇଥାଏ। ଯେମିତି ତମେ ଗୋଟେ କଥା କହୁ, ତମକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମୋତେ ବୁଲେଇ ନବୁ କି କହ ସମ୍ବଲପୁର, ଧାନ କଟା କଟି ସରୁ। କଥାଟା ବୁଝିପାରିଲେ କି ନାହିଁ? ପୁରୁ ସରୁ ମିଶିଲା ନା ନାହିଁ? ଫ୍ଲୋଟା ମିଶିଲା ନା ନାହିଁ? ର ର ଲାଷ୍ଟକୁ ଆଉଛି ନା ନାହିଁ? ତ ସେ ଜିନିଷଟା ତମେ ବୁଝ। ତମେ ତା ଭିତରେ ପଶିକି ଏତେ ଯେ ଭୁଲ ବାହାର କରୁଛ, ହଁ, ଏଗୁଡ଼ା ଠିକ୍? ତମେ ନିଜେ କହିଲ। ମୁଁ କାହାରିକୁ ସପୋର୍ଟ କରୁନି, ଗୋଟେ ଗୀତକୁ ଗୀତ ହିସାବରେ ନିଅ ତମେ। ତା ଭିତରେ ପଶି ଏତେ ଜିନିଷ ବାହାର କରିବାର ମାନେ କ'ଣ?
ମାଉଁସ ଖାଇବୁ, ସବୁ କରିବୁ, ତୁ ଏକା ସନାତନୀ, ଆଉ କେହି ସନାତନୀ ନାହାନ୍ତି, ଆମେ ଆଉ ସନାତନୀ ନୁହେଁ। ଆଉ ଶଳା କୁକୁଡ଼ା ମାଂସ, ଛେଳି ମାଂସ ଖାଇକି ତୁ ନିଜକୁ ସନାତନୀ କହୁଛୁ? ମାଂସ ଖିଆ ସନାତନୀ ତୁ ମାନତେ ହବ ତୋ ଭଳିଆ ସନାତନୀ।
ଇଣ୍ଡିଆରେ ବହୁତ ମନ୍ଦିର ଅଛି, ଦେବୀଙ୍କ ମନ୍ଦିର ଅଛି ଯୋଉଠିକି ମାଛ ମାଂସ ଭୋଗ ଲାଗେ। ମହାକାଳଙ୍କ ମନ୍ଦିରରେ ହ୍ୱିସ୍କି ରମ୍ ବି ଭୋଗ ଲାଗେ। ମୁଁ ଏସବୁ ଜିନିଷକୁ ପ୍ରମୋଟ କରୁନି। ତୁ ଯୋଉ କହୁଛୁ କି ମାଛ ମାଂସ ଖାଉଥିବା ଲୋକ ସନାତନୀ ହେଇପାରିବନି, ଦେନ୍ ଦେବୀ ମା ବି ସନାତନୀ ନୁହଁ ତାହେଲେ? ତାଙ୍କ ପାଖରେ ଭୋଗ ଲାଗୁଛି, ହଁ, କେମିତି ହେଇଗଲେ ସିଏ?
ତାର ଦୁନିଆ ନିୟମ ଅଛି। ସେ ଜିନିଷ ଭିତରେ ଯଦି ତମେ ପଶିବ ତାହେଲେ ତମେ ଜାଣିପାରିବ। ଯଦି ସେ ଜିନିଷ ଭିତରେ ତମେ ପଶିଲ ତାହେଲେ ଜାଣିପାରିବ ତାର ରହସ୍ୟ କ'ଣ, ତାର ସବୁ କ'ଣ ଅଛି। କିନ୍ତୁ ଭଗବାନ ଆ ଉପରେ କ'ଣ କହିଛନ୍ତି ମୁଁ ତମକୁ ପଢ଼େଇକି ଓଡ଼ିଆରେ ଶୁଣ, ତମେ ଶୁଣ ହେଲା। ଭଗବାନ ଆ ଉପରେ କହିଛନ୍ତି କି ମୁଁ ଏଇ ସଂସାରରେ ଯେଉଁ ଜୀବର ମାଂସ ଖାଉଛି, ପରଜନ୍ମରେ ସେହି ଜୀବ ମୋ ମାଂସକୁ ଖାଇବ। ବୁଝିପାରୁଛ କି ନାହିଁ? ସେହି ଜୀବ ଯିଏ ଖାଉଛି ସେ ଜୀବ ମୋ ମାଂସକୁ ଖାଇବ। ଶାସ୍ତ୍ର ଅନୁସାରେ ଏହାକୁ ପ୍ରକୃତ କର୍ମ ବା କର୍ମର ଚକ୍ର କୁହାଯାଏ। ଆମେ ଅନ୍ୟ ଜୀବକୁ ଯେଉଁ କଷ୍ଟ ଦେବା, ସେହି କଷ୍ଟ ବୁଲି ପଡ଼ି ଆମ ପାଖକୁ ଫେରି ଆସିବ। ବୁଝିଲ? ଆଉ ଗୋଟେ କଥା କହିଛନ୍ତି, ଯେଉଁ ମଣିଷ ତାମସିକ ଗୁଣ ବା ମାନେ ବାସି ଖାଦ୍ୟ, ମାଂସ, ମଦରେ ରହି ମୃତ୍ୟୁବରଣ କରେ, ସେ ପରଜନ୍ମରେ ମୂଢ଼ ୟୋନି ଅର୍ଥାତ୍ ପଶୁ, ପକ୍ଷୀ କିମ୍ବା କୀଟପତଙ୍ଗ ଭଳି ଜନ୍ମଗ୍ରହଣ କରେ। ଆମିଷ ଖାଇବା ଦ୍ୱାରା ମଣିଷର ଚେତନା ପଶୁ ଭଳି ହେଇଯାଏ। ସେଥିପାଇଁ ପ୍ରକୃତି ତାକୁ ଆଗାମୀ ଜନ୍ମରେ ପଶୁ ଶରୀର ହିଁ ଦେଇଦିଏ। ବୁଝିପାରିଲ? ଆଉ ଗୋଟେ କଥା ମୁଁ ତୁମକୁ କହୁଛି, ହିଂସାର ପାପ କାହାକୁ ଲାଗେ ମୁଁ ତୁମକୁ କହୁଛି। ଅନେକ ଲୋକ ଭାବନ୍ତି ମୁଁ ତ ଜୀବକୁ ମାରୁନାହିଁ, ମୁଁ କେବଳ କିଣିକି ଖାଉଛି, ତେଣୁ ମୋତେ ପାପ ଲାଗିବନି। କିନ୍ତୁ ଶାସ୍ତ୍ର ଏହାର ଭ୍ରମକୁ ଦୂର କରିଛି। ଶୁଣ, ମୁଁ କହୁଛି। ମହାଭାରତର ଅନୁଶାସନ ପର୍ବରେ କୁହାଯାଇଛି କି ଗୋଟିଏ ଜୀବ ହତ୍ୟାର 8 ଜଣ ଲୋକ ସମାନ ଭାବେ ପାପର ଭାଗିଦାର ହୁଅନ୍ତି। ଶୁଣିବ ସେ 8 ଜଣ ଲୋକ କିଏ? ଶୁଣିବ? ଶୁଣ ଶୁଣ ତମେ। ଯିଏ ଜୀବକୁ ମାରିବା ପାଇଁ ଆଦେଶ ଦିଏ, ହେଲା। ଆଉ ଗୋଟେ ଯିଏ ଜୀବକୁ କାଟେ ବା ହତ୍ୟା କରେ, ଦୁଇଟା ଗଲା। ଆଉ ଗୋଟେ ତିନିଟା, ଯିଏ ମାଂସ ବିକ୍ରି କରେ, ହେଲା। ଆଉ ଗୋଟେ ଯିଏ ମାଂସ କିଣେ, ହେଲା। ଆଉ ଗୋଟେ ତମକୁ ଶୁଣ ଶୁଣ, ଯିଏ ମାଂସ ରୋଷେଇ କରେ, ହେଲା। ଯିଏ ମାଂସ ପରସେ, ମାନେ ଯିଏ ରାନ୍ଧେ, ମାନେ ଯିଏ ଖାଇବାକୁ ବାଢ଼େ। ଆଉ ଗୋଟେ ଯିଏ ସେ ମାଂସକୁ ଖାଏ। ବୁଝିପାରିଲ ନା ନାଇଁ? ଶାସ୍ତ୍ର କ୍ଲିଅର କଲା, ଶାସ୍ତ୍ର ହେଲା। ଆଉ ଗୋଟେ ନାହିଁ, ମୁଁ ତୁମକୁ ବୁଝଉଛି। ଆଉ ଗୋଟେ କଥା ଦେଖ, ଯଦି କିଏ କିଣିବେ ନାହିଁ କି ଖାଇବେ ନାହିଁ, ତାହେଲେ ଜୀବ ମଧ୍ୟ ମରା ହେବ ନାହିଁ। ବୁଝିପାରୁଛ ନାହିଁ? ଯଦି ମଣିଷମାନେ ମାଂସ ଖାଇବେ ନାହିଁ, ଏସବୁ ଜିନିଷ ଖାଇବେ ନାହିଁ, ତ ଜୀବ ମରା ହିଁ ହେବେନି ନା। ସମସ୍ତଙ୍କର ସମାନ ଅଛି ବଞ୍ଚିବାର ଅଧିକାର, ତ ଜୀବ ମରା ହିଁ ହେବେନି। ବୁଝିପାରୁଛ କି ନାହିଁ କଥାଟା? କି ମାଇଣ୍ଡ ଟିକେ ଖଟାଅ।
ସନାତନୀ ତୋ ହିସାବରେ ତୁ ନନଭେଜ ଖାଇବୁନି ବୋଲି ସେଟା ଠିକ, କିନ୍ତୁ ଗଞ୍ଜେଇ ତୁ ଟାଣିବୁ ସେଟା ହଉଛି ଠିକ ନା ରେ ସତରଖିଆ।
ଆହୁରି ତମେ ଆସି କହୁଛ ମାଉଁସ ଖାଇଦେଲେ ସନାତନୀ। ତମେ ଗୋଟେ ମାନେ ତମକୁ କ'ଣ କହିବି, ତମେ ଗୋଟେ ଏଡ଼େ ବଡ଼ ଲୋକଟେ ହେଲାଣି, ମାନେ ତମକୁ କିଛି କହିବାର ମୋ ମାନେ କିଛି ମୁଁ ଜାଣିପାରୁନି, ବୁଝିପାରୁଛ କି ନାହିଁ? ସ୍ପିଚଲେସ୍। ତମେ ଗୋଟେ ଏଡ଼େ ବଡ଼ ଲୋକଟା ହେଲାଣି, ତମେ ଆହୁରି ଆସିକି କହୁଛ, ମାନେ ନିରୀହ ଜୀବ ଗୁରା ତମେ ମାରିକି ଖାଉଛ। ବଞ୍ଚିବାର ଅଧିକାର ସମସ୍ତଙ୍କର ଅଛି। ସିଏ ତମେ ଯେଉଁ କହିଲ ଭଗବାନଙ୍କ ପାଖରେ ଏସବୁ ଜିନିଷ ଲାଗେ, ତାର ନିୟମ ଅଲଗା ଅଛି। ତମେ ଭଗବାନଙ୍କ ପାଖକୁ କାହିଁ ଯାଉଛ? ତମେ ନିଜେ ଠିକ୍ ରୁହ, ବୁଝିପାରୁଛ କି ନାହିଁ? ତମକୁ ଏତେ ଏକ୍ଜାମ୍ପଲ୍ ଦେଲି, ତମେ ଯଦି ନ ବୁଝ, ନ ବୁଝ, ନ ବୁଝ, ସେଇଟା ତମ ଉପରେ ଡିପେଣ୍ଡ କରେ। କିନ୍ତୁ ତମେ ଯେଉଁ ଏତେ ଏକ୍ଜାମ୍ପଲ୍ ଦେଉଛ, ତାର ପ୍ରପର୍ ନିୟମ ଅଛି, ତାର ସବୁ ଅଛି, ବୁଝିପାରୁଛ କି ନାହିଁ କଥାଟା? ଆଉ ତମେ ଯେଉଁ ଜୀବ ଗୁରା ମାରିକି ଖାଉଛ, ଏଗୁଡ଼ା କେତେ ଦୂର ଠିକ୍? ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ଯଦି କେହି ନ ଖାଇବେ ତାହେଲେ ଜୀବ ମରିବେ ହିଁ ନାହିଁ। ତମେ ନିଜେ ଦେଖ, ତମେ ଯେତେବେଳେ ଛେଳି ଗୋଟେ ହଣା ହୁଏ, କଟା ହୁଏ, ତା ମନର କଷ୍ଟ, ତା ମନର ଦୁଃଖ ତମେ କେବେ ବୁଝିବାକୁ ଚେଷ୍ଟା କରିନ? ତମେ କେବେ ବୁଝିବାକୁ ଚେଷ୍ଟା କରିନ ତା ମନ ଭିତରେ କ'ଣ ଚାଲିଥିବ? ଗୋଟେ ଜିଅନ୍ତା ଜୀବକୁ ମାରି ଖାଇବା କେତେ ଦୂର ଠିକ୍? କେତେ ଦୂର ଠିକ୍? ଏଟା କେଉଁ ଧର୍ମରେ, କେଉଁ ପୁରାଣରେ, କେଉଁ ଇଏରେ ଲେଖା ହେଇଛି? କେଉଁଥିରେ ଲେଖା ହେଇଛି? କେଉଁ ଶାସ୍ତ୍ରରେ ଲେଖା ହେଇଛି ମୋତେ କହିଲ? ତମେ ଆହୁରି ଆସି ଭିଡ଼ିଓ ବନେଇ ରିପ୍ଲାଏ ଦେଉଛ ସେ।
मांस मत खाओ, ये भारी पाप है। जैसे तुम्हें अपना शरीर प्रिय है, ऐसे हर जीव को अपना शरीर प्रिय। आप देखना कभी चींटी या किसी जीव को पीछे अंगुली ऐसे कर तो वो भागेगी प्राण बचाने के लिए। हर जीव को अपने प्राण प्रिय है। तुम जो काट काट के भूंज के दूसरे जीवों को खाते हो, तुम्हारी बुद्धि भ्रष्ट होगी और तुम्हें काल भूंजेगा।
ତାକୁ ଭାବିଦେଲା ଯେ ଆମେ ପୁରା ବଢ଼ିଆ ବନାଉ, ଇମାଜିନେସନ ବାହାର ଜିନିଷ ବାଳ ବନାଅ ତମମାନେ, ବାଳ ବନାଅ ତମମାନେ। ତମ କାମ ଦେଖିନି, ତମ ମ୍ୟୁଜିକ୍ ଭିଡ଼ିଓ, ସର୍ଟ ଫିଲ୍ମ ସେଗୁଡ଼ା ଦେଖିନି, ପୁରା ଗାଣ୍ଡି ମୁଣ୍ଡ କିଛି ନଥାଏ, ମନ ଇଚ୍ଛା କିଛି ବି ଷ୍ଟୋରି ଶଳା ପକାଅ, ତାର କିଛି ଲଜିକ୍ ନଥାଏ।
ମାନେ ତମକୁ ସବୁ ଜିନିଷରେ ପ୍ରୋବ୍ଲେମ୍, ସବୁ ଜିନିଷରେ ତମକୁ ପ୍ରୋବ୍ଲେମ୍। ହଁ, ତମକୁ ଗୋଟେ କଥା କହିବି ହେଲା, ତମକୁ ଗୋଟେ କଥା କହିବି, ତମେ ଗୋଟେ ଡାଇରେକ୍ଟର ହେଇଯାଉନ। ତମେ ଗୋଟେ ଡାଇରେକ୍ଟର ହେଇଯାଉନ। ସେ ଯେତିକି ଫିଲ୍ମ ମାନେ ସର୍ଟ ଫିଲ୍ମ ଯେଉଁ ବନେଇ, ବାଦଶାହ ହଉ କି ଯେତିକି ଗୀତ ହଉ, ଯେତିକି ଆଲବମ୍ ସେ ବନେଇଛନ୍ତି, ତମେ କେତେଟା ବନେଇଛ? ତମେ କେତେଟା ବନେଇଛ? କେତେଟାକୁ ହିଟ୍ କରେଇଛ? କେତେଟା ତମେ ବନେଇଛ? ତମେ ଯେଉଁ କହୁଛ ଗାଣ୍ଡି ମୁଣ୍ଡ ନଥାଏ, ଲଜିକ୍ ନଥାଏ, ମାନେ ଡାଇରେକ୍ଟର ସେମାନେ ଯେଉଁମାନେ ପ୍ରଡ୍ୟୁସ୍ କରୁଛନ୍ତି, ମାନେ ଡାଇରେକ୍ଟ ସ୍କ୍ରିନ୍ ପ୍ଲେ କରୁଛନ୍ତି, ସେମାନଙ୍କର ଏକ୍ସପିରିଏନ୍ସ ନାହିଁ। ହଁ, ତମେ ଚେୟାର ଉପରେ ବସିକି କହିଦେବ। ହଁ, ତମେ ତାଙ୍କ ମେହନତକୁ ଆହୁରି ଆପ୍ରିସିଏଟ୍ କରିବା ଜାଗାରେ ତମେ ତାଙ୍କ ମେହନତକୁ ମାନେ ଏମିତି କହିବାଟା ଠିକ୍? ହଁ, ମାନେ ତମେ ମାନେ କ'ଣ ତମକୁ ଭୁଲ ଲାଗେ, ତମେ ସେଇଟା କୁହ, ମୁଁ ବି ବୁଝିପାରେ ନା। ଏତେ ଲୋକ ଦେଖୁଛନ୍ତି, ଏତେ ଲୋକ ଭଲ ପାଇବା ଦେଉଛନ୍ତି, ତମକୁ ଭୁଲ ଲାଗୁଛି।
ଆଉ ଗୋଟେ ବାବୁ ଭାଇ କଥା କହିବି, ସେ ଗୋଟେ ହ୍ୟୁମାନ୍ ରାଇଟ୍ସ ଗୋଟେ ବୋର୍ଡ ଲଗେଇ ବୁଲୁଛନ୍ତି ଗାଡ଼ିରେ, ହ୍ୟୁମାନ୍ ରାଇଟ୍ସ, ମାନବାଧିକାର, ମାନବମାନଙ୍କର ଅଧିକାର ଉପରେ କଥା କହୁଛନ୍ତି। ଆଉ ଏଠି ଗଞ୍ଜେଇର ପ୍ରମୋସନ କରୁଛନ୍ତି ତାଙ୍କରି ଚ୍ୟାନେଲରେ। ମାନବମାନଙ୍କର ଅଧିକାର ଏଇଟା ନା ଭାଇ, ପୁରା ଅଧିକାର, ଏଣ୍ଟରଟେନମେଣ୍ଟ କହିଦେଲ ନା, ଏଣ୍ଟରଟେନମେଣ୍ଟ, ଭଗବାନଙ୍କୁ ନେଇକି ଏଣ୍ଟରଟେନମେଣ୍ଟ, ଗଞ୍ଜେଇର ପ୍ରମୋସନକୁ ନେଇକି ଏଣ୍ଟରଟେନମେଣ୍ଟ।
ଆଚ୍ଛା, ଗଞ୍ଜେଇର ପ୍ରମୋସନ୍ କରିଥିଲେ ନା ବାବୁ ଭାଇ? ଗଞ୍ଜେଇର ପ୍ରମୋସନ୍ କରିଥିଲେ ଆଉ ଗାଡ଼ିରେ ଏମିତି କାହିଁ ମାରିକି ବୁଲୁଛନ୍ତି ତମେ କହୁଛ ତ? କହୁଛ ତ ହ୍ୟୁମାନ୍ ରାଇଟ୍ସ କାହିଁ ମାରିକି ବୁଲୁଛନ୍ତି? ତମେ ଯେଉଁ କହୁଛ ଗଞ୍ଜେଇର ସେ ପ୍ରମୋସନ୍ କରିଥିଲେ, ଗଞ୍ଜେଇର କ'ଣ ପ୍ରମୋସନ୍ କରିଥିଲେ? ତାଙ୍କୁ ବ୍ରାଣ୍ଡ ମେସେଜ୍ କରିଥିଲା? ତାଙ୍କୁ ବ୍ରାଣ୍ଡ ମେସେଜ୍ କରିଥିଲା କି ବାବୁ ଭାଇ ଅନଟ୍ୟାଲେଣ୍ଟେଡ଼ ଗାଏ, ତମେ ଗଞ୍ଜେଇର ପ୍ରମୋସନ୍ କରିବ ଆଉ ତମ ଆଇଡ଼ିରେ, ତମେ ୟୁଟ୍ୟୁବ୍ ଚ୍ୟାନେଲରେ ପୋଷ୍ଟ କରିବ, ସେଇଟା ରହିବ ଏତିକି ଦିନ, ତାର ପ୍ଲାନ୍ ଏତିକି କହିଥିଲେ? ହାଁ, ଗଞ୍ଜେଇର ପ୍ରମୋସନ୍ ସେ କ'ଣ କରିଥିଲେ? ଗୋଟେ ଗୀତକୁ ଗୀତ ଭଳିଆ ନ ନେଇକି ତାକୁ ତମେ ଏତେ ଖୋଳତାଡ଼ କରି ବାହାର କରୁଛ। ୟା ପୂର୍ବରୁ ତ କାହିଁ ବାହାର କରିନ? ତ ମୁଁ ଭିଡ଼ିଓର ଷ୍ଟାର୍ଟିଂରେ ମୁଁ ଦୁଇଟା ଗୀତର ଏକ୍ଜାମ୍ପଲ୍ ଦେଇସାରିଲିଣି ଯେଉଁଥିରେ ଗଞ୍ଜେଇର ଅଛି କଥା ଅଛି। ସେଠି ଆଉ ଭଗବାନଙ୍କୁ ଅପମାନ ହେଲାନି? ସେଠି ଆଉ ଭଗବାନଙ୍କୁ ଅପମାନ ହେଲାନି? ଆଉ କହୁଛ ଗଞ୍ଜେଇର ପ୍ରମୋସନ୍ ବାବୁ ଭାଇ କରିଥିଲେ। ବାବୁ ଭାଇ କ'ଣ ଗଞ୍ଜେଇର ପ୍ରମୋସନ୍ କରିଥିଲେ? ବାବୁ ଭାଇ କ'ଣ ଗଞ୍ଜେଇ ପ୍ରମୋସନ୍ କଲେ? ସେ କହୁଥିଲେ ଆସ ଟାଣ, ଭିଡ଼ିଓରେ କହୁଥିଲେ ଆସ ଟାଣ, ନହେଲେ ଟାଣ ଗଞ୍ଜେଇର। ତମେ କହୁଛ ଯେ ଗଞ୍ଜେଇର ସନ୍ଧି ବିଚ୍ଛେଦ ହେଇଛି, ସେଇଟା ଗୋଟେ ଗୀତ, ଗୀତର ଇଣ୍ଟ୍ରୋରେ ଦିଆଯାଇଛି। ତମେ ଦେଖୁଛ ପୂର୍ବରୁ ଯେଉଁ ଜିନିଷ ଥିଲା ସେ ଜିନିଷ କପି ହେଇକି ଆସିବ, ସେଇଟା କେମିତି ହେବ? କିଛି ତ ଚେଞ୍ଜେସ୍ ଆଣିବ, କିଛି ତ ଚେଞ୍ଜେସ୍ ଆଣିବ। ବୁଝ ଟିକେ, ତମକୁ କ'ଣ ବୁଝେଇ ମୁଁ? ବାକି ଲାଷ୍ଟରେ ଏତିକି କହିବି, ଭିଡ଼ିଓର ଶେଷ ସମୟ ଆସିଗଲା। ଯେତିକି ମୁଁ ତମକୁ କହିବା କଥା କହିଦେଲି, ଯେତିକି ଯାହା କହିବା କଥା କହିଦେଲି, ଯେତିକି ପ୍ରୁଫ୍ ଦେବା କଥା ଦେଇଦେଲି, ଯେତିକି ଠିକ୍ ଜିନିଷ ମୁଁ ଯେତିକି କହିଦେଲି। ଆଉ ଗୋଟେ କଥା କହିବି, ପ୍ରୁଫ୍ ବି ଦେଇଦେଲି କି ୟା ପୂର୍ବରୁ ବହୁତ ଗୀତ ଆସିଛି ଯେଉଁଥିରେ ଗଞ୍ଜେଇର କଥା ଅଛି, ସେ ଗୀତ ଉପରେ ତମେ ଭିଡ଼ିଓ ବନେଇନ। ବନେଇଛ କି? ବନେଇ ହିଁ ନାଅ। ବାକି ଆଜିର ଭିଡ଼ିଓକୁ ଏଇଠି ରଖୁଛି ହେଲା। ଆଉ ବୋଧେ ଭିଡ଼ିଓ ବୋଧେ ବହୁତ ଲଙ୍ଗ୍ ହେଇଯାଇଛି, କ'ଣ ମୁଁ ଜାଣିନି ବୋଧେ। ଆଉ କ'ଣ କରିବି? ଜାଣିଥିବେ ସମସ୍ତେ କେଉଁଟା ସତ, କେଉଁଟା ଭୁଲ, କେଉଁଟା ଠିକ୍, କେଉଁଟା ଭୁଲ, କେଉଁଟା ଠିକ୍, ସେଇଟା ଅଡ଼ିଏନ୍ସ ଜାଣିଥିବେ, ପବ୍ଲିକ୍ ଜାଣିଥିବେ। ଗୋଟେ ଗୀତକୁ ନେଇକି ତା ଭିତରେ ଏତେ ଯାତ୍ରା କରିବା, ଏତେ ଖୋଳି ତାଡ଼ି, ଶାବଳ ଗୋଟା ହଜିଗଲାଣି, ଛାଡ଼, ଏତେ ଖୋଳି ତାଡ଼ି ଜିନିଷ ବାହାର କରିବା, ଏଇଟା ଜମା ବି ଠିକ୍ ନୁହଁ। ଏସବୁ ଜିନିଷ ବନ୍ଦ କର।
ତ ବେଶୀ କିଛି କହିବନି, ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।